ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ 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 ଭଲରେ ଅଛି। ସୋ ଭିଡ଼ିଓଟା ଆସିବାର ବହୁତ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଫୋନ୍ଟା ମୋର ଖରାପ ହେଇଯାଇଛି। ସୋ ସେଥିଲାଗି ମୋର କିଛି ଭିଡ଼ିଓ ଆସିପାରୁନି। ତ ଭାବୁଛି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ମୋ ଚ୍ୟାନେଲ୍ ନାଁ ହେଉଛି SM creation Sidhu. ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସନ୍ତି, ସୋ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ମୋର blog video with editing video ପାଇପାରିବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୋର ଫାଷ୍ଟ ଫାଷ୍ଟ ଯେତେକ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ, ବୁଝିଲେ ନା? ତ ସେଥିଲାଗିକା ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ମାନେ କହି ରଖୁଛି ଯେ ମୁଁ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଛି ହେରି, କାହିଁକିନା ଏଠି ଗୋଟେ ଆମର ଓପନିଂ ହେବାର ଅଛି, କ'ଣ ଗୋଟେ ରେଷ୍ଟୁରାଣ୍ଟ ଓପନିଂ ହେବାର ଅଛି। ତ ତାର ଆଜି 5 ତାରିଖରେ ଓପନିଂ ହେବ। ସୋ ଆଜି ଚିମିନି କାମ ହେଉଛି। ଚାଲନ୍ତୁ ଯିବା ଦେଖିବା। ଏବେ ବର୍ତ୍ତମାନ ମୁଁ ରୁମ୍ରେ ଅଛି, ଦେଖନ୍ତୁ ରୁମ୍ରେ ଏଠି ଆମର ସବୁ ଚାର୍ଜର ଫାର୍ଜର, ବଟର ଫଟର, ପାଣି ଫାଣି ଅଛି। ତ ଚାଲନ୍ତୁ ଯିବା ଆମେ ଦେଖିବା ଏବେ ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡ ଫ୍ରଣ୍ଟ। ହୋଟେଲ ନାଁ ହେଉଛି, ସରି, ହୋଟେଲ ନୁହଁ ତ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ନାଁ ହେଉଛି ଡେ ଲାଇଟ୍। ଡେ ଲାଇଟ୍। ଚାଲନ୍ତୁ ଯିବା ଆମେ। ଜଲ୍ଦି ପକା, ଚାଲ ଯିବା। ଦେଖନ୍ତୁ ବାହାର ଲୋକେସନ୍। ଆଜବେଷ୍ଟ ଘରେ ଶେଷ ରହୁଛୁ, ଦାଦନ ଖଟୁଛୁ ତ। ଆଉ ଏବେ ରାସ୍ତାର ଡାହାଣ ପଟ କ'ଣ ଯାଉଛି କିରେ? ବାମଟା ଯାଉନୁ, ବାମଟା ଏପଟ ତୋର। କ୍ରସ୍ କରିବେ ଜଲ୍ଦି ରହ। କ'ଣ ପାଗଳାମି। ଏବେ ବର୍ତ୍ତମାନ ଆମେ ରୋଡରେ ଯାଉଛୁ, ଏନ୍ଏଚ୍ରେ, ଖୋର୍ଦ୍ଧା NH। ଜଲ୍ଦି ବସରେ, ଖାଇବା ଜଣେ ମିଳିବନି। ଲାଷ୍ଟକୁ ଆମା ଭିକ ଦିଅ କହିକି ବସ୍ ଷ୍ଟାଣ୍ଡରେ ଥାଳ ବାଡ଼େଇବୁ।
ତୁ ଏମିତି ଭିଡ଼ିଓ ବନଉ, କିଏ ନେଇଯିବ ମୋବାଇଲଟା?
ମୋବାଇଲ ନେଇଗଲେ ଯିବ 20,000 ଟଙ୍କା। ଏଇ ତ କଥା, ଆଉ କ'ଣ?
20,000 ଗଣିଦବୁ ଆଉ।
ମୁଁ କାହିଁକି ଗଣିବି? ତୋ ମନ, ତୁ ଗଣିବୁ ନା ଆଉ।
ମୁଁ ଧରିଛି ତ, ମୁଁ ଗଣିବି।
ଓହୋ, ମୁଁ ଧରିଛି ବୋଲି ମୋର ଭୁଲ ନା କ'ଣ ଭାବୁଛୁ? କିଛି ନାହିଁ। ଆଉ ତୋ ଯୋଉ କିସ୍ତି ଅଛି, କଟିନି କିସ୍ତି, କହିବୁ ଚୋରି ହେଇଗଲା ତ ଫୋନ୍, ଟିକେ ମାଇନସ୍ କରିଦିଅ ଆଉ ହେଲା।
ସେ ଛାଡ଼ିଦବ କିସ୍ତି ହେଲେ।
ଆଉ କଣ ବାନ୍ଧିକି ଧରିବ ନା କଣ ତତେ କୁଣ୍ଢେଇକି? ଭଲ କଥା କହୁଛି। ଏବେ ନୂଆ ବସ୍ ଷ୍ଟାଣ୍ଡ ପାଖେ ଆସିଲା। ଗୋଟେ HDFC bank new bus ଷ୍ଟାଣ୍ଡରେ ଦେଖନ୍ତୁ ନା, ଖାଲି ନୂଆ ବସ୍ ଷ୍ଟାଣ୍ଡ ନା କିରେ, ଲୋକ ନାହାନ୍ତି। ମୋ ବସ୍ ଗୋଟେ ଥୁଆ ହେଇଛି।
ସେଇଟା ଆଉ ଗୋଟେ ଆଉଛି।
ଆଉ ଗୋଟେ ଏଇଟା ଆସିଲା। ଏଇ ଜଳଖିଆ ଦୋକାନଟା ଅଧିକ ଗହଳି ନା ରେ? ଦେଖିଦିଅନ୍ତୁ, ଅଧିକ ଗହଳି, ସଦାବେଳେ ଗହଳି। ଆମେ ଆସିଲୁଣି 10 ଦିନ ହେଲା, ଗହଳି ରହବେ। ବର୍ଥଡେ ଯୋ ଫାଇନାଲ ଆସି ପହଞ୍ଚିଗଲୁ ବିଦେଶୀ ମଦ ଦୋକାନ। ହେଲା, ଓଡ଼ିଶାରେ ନମ୍ବର ୱାନ୍ ଗୋଟେ ଦୋକାନ, ସେ ହେଉଛି ବିଦେଶୀ ମଦ ଦୋକାନ। ସେ ଆମର ରୋଡ଼ରେ ହଉ କି ବିଲ ମଝିରେ ହଉ ନାକିରେ କି ଯୋଉଠି ଦେଲେ ବି ଲୋକ ଗହଳି ହେବାଟା ସୁନିଶ୍ଚିତ। ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମୋ ଭିଣେଇ ଏଠି ଅଛନ୍ତି ତ ମାମୁଁ ଭାଇ ଏପଟଟା। ତ ଏଇଠି ଦେଖନ୍ତୁ, ଏଇଟା କ'ଣ? ଆରେ ପୋଷ୍ଟରଟା କୁଆ ଲାଗିରେ? ବ୍ୟାନରଟା କାଇଁ? କାମ ଚାଲିଛି, ଆସିନାହାନ୍ତି। ବନ୍ଦ ଅଛି। ଚାଲନ୍ତୁ ଦେଖେଇବି ତମକୁ। ସବୁ ନୂଆ ନୂଆ କାମ ଫାମ କିଛି ହେଇନି। ସଟର ଦେଇକି ଆସେ। ପୁରା ଯୁବରାଜା ଯୋତା ହସ ଇସ୍। ଟେବୁଲ ପଡ଼ିଛି। କାମ ଚାଲିଛି। ସେଟା ଇଏ ଅଛି କିଚେନ୍, ଡିପ୍ ଫ୍ରିଜ୍ ଦିଟା। ଚିମିନି କାମ ଲାଗିଛି। ତ ଆସିକି ଆଣି କେତେବେଳେ ଆସିବେ କେଜାଣି? ଆସିକି ଖାଲି ବସିବା କଥା, କିଛି କାମ ନାହିଁ, କ'ଣ କରିବୁ? ଯୁବରାଜ ଆସିଲେ ପରେ। ଯୁବରାଜ ଚୋର ଭଳିଆ କଣ ଆସୁଛୁ କିରେ? ଆମେ ତ ସିଡିପି ପୋଷ୍ଟଟା ତ ତମର, ଆଉ ଆମେ ତ ଲେବର ଘରେ ଖଟିବୁ, ଆଉ ତମର ସିଡିପି ପୋଷ୍ଟ ହେଲା। ମିଷ୍ଟର ସଞ୍ଜୟ, ତମର କୁଆଡ଼େ ଗଲା? ଭାଇନା କାଇଁ ପାଟି କରିବ? ଭାଇନା କାଇଁ ପାଟି କରିବ ରେ? ଚୋର ଭଳିଆ କଣ ହଉଛୁ? ଓଭନଟା ଦେଖନ୍ତୁ କୋଉଠି ନା ଥୋଇଛନ୍ତି ଓଭନଟାକୁ। ମୋ ମୁଣ୍ଡ ବାଡ଼ା ହେଲା କେମିତି? ବଢ଼ିଆ ବାସ୍ନାଟା ବଢ଼ିଆ ହଉଛି। ଆଉ ଆମର ତ ହଉ ହଉ। ମୋର ମୋବାଇଲ ଏଇଟା, ମୋ ମୋବାଇଲ। ବ୍ଲଗ୍ କରିବୁ ମାନେ ଏଇଟା ମୋ ମୋବାଇଲ ହେଲା। ବଢ଼ିଆ ଆସୁଛି ତୋର କ୍ୟାମେରା ନା? ଆଇଫୋନ୍ ତ ବାଳ କରୁଛ ପୁଅ। ଶୋଇ ପଡୁଛି, ଜେଗଡ଼ା ମାରିକି ଉଠେଇ ଦବୁ ନହେଲେ, କାରଣ ମୋର ଶୋଇ ପଡୁଛି। ତାହେଲେ ଆସିଲେଣି ମିସ୍ତ୍ରୀ, ମିସ୍ତ୍ରୀ ଆସିଲେଣି, ଚିମିନି ମିସ୍ତ୍ରୀ। ଚାଲ ଯିବା। ବୋଲାନି ତୁମକୁ। ମଟର ବନ୍ଦ ତ ସେଥିରେ ଭାଇନା ଡାକୁଥିଲି ଅଛି ଯେ ବନ୍ଦ କର। ଡଗ୍ ସାଇଜ ଗୋଟେ କିଚେନ୍ ଗୋଟେ ପୁରା କିଚେନ୍ ଭଳିଆ ହେଇଛି ନା ରେ। ଓଇ ମକରଗଞ୍ଜ, ହଁ, ଭୂମିକମ୍ପ ହେଲା ରେ ପୁଅ। ଯେମିତି ହେଇଛି ଖାଲି ଖଟେଇ ଦେବେ। ଦେବି।
ହଁ, ଧୂଆଁ ଦେଖ, ଧୂଆଁଟା ତଳକୁ କରୁନୁ ଆଉ ଟିକେ।
ଏଠି ତ
ରେଡି।
ବାବା, ଇଆଡ଼େ ଦେଖ।
ଏପଟେ ଏପଟେ ଲାଗି ଲାଗି।
ବାବା ଲୋ।
ଏଟା ମନା ହେଇନି, ଏ ଦେଖ, ମାଇଲେ ଆସିବ, ବୁଝିପାରିଲ?
ଏଇଟା କଣ ଆଉଛି?
ବାଡ଼ା ହେଇନି ପରା।
କଣ?
ଏ ଦିନଟା କଟା ହେଇଗଲା, କିନ୍ତୁ ବାଡ଼ା ହେଇଛି ସେପଟେ ଦେଖୁନ।
ଟୋଟାଲ ହଁ, ସାଉଣ୍ଡ ଦେବେ।
ଧୂପ ଦଉଛୁ କି ରୂପ?
ଆସିପାରୁନି ଆଉ, ମାନେ ଇଆଡ଼େ ମିଳୁନି ଆଉ।
ହଁ, ସେଟା ବଢିଲେ।
ଅଧିକ ଖରା ହେଲେ ମିଳିବ ଆଉ।
ଧୂପ ଦଉଛୁ କି?
ଆଁ? ହେଲା ପୁରା ସକ୍ସେସ୍।
ଏଇଟା ଠିକ କରିବା କଥା ନା?
ପୁରା ସକ୍ସେସ୍, ଚିମିନି ପୁରା ସକ୍ସେସ୍।
ଏଇଟା ଠିକ କରିବା କଥା ନା?
ଏଇଆଡ଼େ ତ ମୁଣ୍ଡ ପାଖକୁ ଆସିବ ନା, ତୁ କହିବୁ ଏଇ ଅଗଷ୍ଟରେ ନେଇକି ଲଗେଇ ଦିଅ ନେଇକି ନା କଣ?
ଏତିକି କରିଥିଲି ଠିକ।
ଆରେ ଦେଖ, ଏତିକି ରହିଲେ ଏଇଆଡ଼େ ଯେମିତି ଆମ ମୁଣ୍ଡ ଉପରେ ଆସିବ, ଥଣ୍ଡାରେ ପବନ ଟିକେ ଦବା, ଆହା କି ଶାନ୍ତି ପୁରା। ଖରା ଦିନ ହଉଛି, ଆଗକୁ ଆସିବ।
ଖରାଦିନେ ମିଶିକି ମରିଯିବୁ।
ମରିଯିବୁ କାହିଁକି? ଲାଗିଲା ଚିମିନି ଲାଗିଲା ସେଥିଲାଗି, ଆଉ ଆଜବେଷ୍ଟ ଫ୍ୟାନ୍ ଲାଗିଥିଲେ ମରିଯାଇଥାନ୍ତୁ, କହିବାର ନାହିଁ।
ଏଇଟା ଜାଳି ଟିକେ ଥଣ୍ଡା ଲାଗିବ ନା, ନିବୁ ସେଟା।
କିଚେନ୍ ପୁରା।
ନିବୁ ଜାଗାକୁ ଟିକେ ପବନଟା ଆସିବ।
अपने लभर को धोखा दो, मुझे भी डार्लिंग मौका दो। ଟ୍ରାଏଲ୍ ଦିଆ ହେଉଛି ଆମର ଚିକେନ୍ ରୋଷେଇ। ପିଆଜ କଟା ହେଉଛି।
ଏତେ ଭାଇନା ପାଟି କରିବେ।
ଭାଇନା ତ ପାଟି କରୁଛି।
ଭିଡ଼ିଓ କରୁଥିଲି, ହେରେ ଭାତ ବସା ହେଇଛି।
ରୋଷେଇ କରୁଛି ମୁଁ, ଭଲ କଥା। କେମିତି ହବ ଟିକେ ଜଣା ପଡ଼ିବ ଆଉ। ଭଲ ହେଇଥିଲେ ଚିକେନ୍ ରୋଷେଇ ଚାଲିଛି। ଦେଖି ବା ଯୁବରାଜ, ଦେଖିରେ ବା ବଦନ ହେଇ ମୋ ଡ୍ୟୁଟି ସରିଲା। କଟିଂ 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 ନା କଟାକଟି ଦାୟିତ୍ୱ ମୋର। ତୁ ବନେଇବୁ ତାର ମୁଁ ବନେଇବି ଆଉ। ଭଲରେ ଭାଜେ, ତାର ମୁଁ ବନେଇବି ଆଉ। ଭଲରେ ଭାଜେ ତାକୁ, ସିଝାଲା ସିଝାଲା ଭଳିଆ କରିଦେ, ଦରଟିଆ କରିଦେବ, ସିଝିବନି ଆହୁରି।
ମୁଁ କରିବି କାହିଁ ହଉଛୁ କହିଲୁ, ମୁଁ କରିବି।
ଧୋଇଛି ଆଳୁ।
ପାଖରେ ଗୋଟେ ଇଏ କଣ କେଡ଼େ କେଡ଼େ?
ଫାଷ୍ଟ ଟାଇମ୍ ଭାଇରେ ହବ ନା କଣ?
ମୁଁ କରିଛି ରେ।
ରୋଷେଇ କରିନି, ଆମେ ଭୋଜି କରିଦବୁ ନା, ଭଲ ହେଲେ ଭଲ, ଖରାପ ହେଲେ ଖରାପ।
ମୁଁ କରିଛି ରୁମରେ।
ଆମ ଭୋଜି ଭଲ ହେଇଛି, ଆମେ କରୁଥିଲୁ ନା ଆଉ।
ଆରେ ମୁଁ କରିଛି ରୋଷେଇ, ଖାଲି ମସଲାଟା ମୁଁ ଭାଗ ମାପ ଜାଣିବିନି।
ମୁଁ ମସଲା ପକେଇଲେ ମାଷ୍ଟର ମାହିରି, ଭଲ ହେଲେ ହେଲା।
ଏ ଟମାଟୋ ଆଣିବାକୁ ଯାଇନଥାନ୍ତେ ଭାଇନା, ଦିଟା ହବ।
ଚିକେନ କୁକୁର
କହୁନୁ ରେ, ଏଠି ଟିକେ କ୍ୟାମେରାକୁ ଦେଖା। ଏଠି ଜାଳ ଅଧିକ, ଗ୍ୟାସରେ କଲେ କଣ ଟିକେ ଟିକେ ଜାଳ, ଅଧିକ ଜାଳ ନାଇଁ।
ଗୋଟେ ଭୋଜିଟା ହଉଛି ଆଉ ଚିକେନ, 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 ଚିକେନ ଘାଣ୍ଟି ପକାବ, ସେ ଯାହା ହଉଛି ହଉ।
ତୁ କଣ ପୁଣି ଏରେ?
ଆଉ ପୋଡ଼ି ତ ସାରିଲୁଣି, ଆଉ କ'ଣ ରଖିଛୁ?
ପୋଡ଼ି ଖାଇଲିଣି ହବ।
ଆଉ ଆଉ ତ ପୋଡ଼ି ଦେଇଛୁ, ଯାହା ହଉଛି ହଉ, କରିଚାଲ।
ସେଇଦିନ ମୁଁ ଏମିତି କରିନଥିଲି।
ହେଲେ କଡ଼ା ଖଟର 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 କରୁଛି, ଆରେ ମଉଳିଆକୁ ଦେ ରେ।
ତ ଚୁଲି ପାଖେ ନିଏ ନେ, ମରିଯିବ ନାଇଁ।
ହଁ, ଏ ଥରେ ପଡ଼ିବ ତୋର 10 ଥର କି।
ଲାଷ୍ଟକୁ ଦେଖ କିଏ ଅର୍ଡର ମାରିବ, ତୁ ଅନେଇକି ବସିଥିବୁ।
ହଁ, ଭଲ ତ, ମୁଁ ତ କହୁଛି।
ଥରେ ଯିବ ନୁହଁ, ଦ୍ୱିତୀୟ ଥରକୁ ମୁଁ ଆଉ ମୋବାଇଲ ହବନି।
କଣ?
ମୋବାଇଲ ଆଉ ଚୁଲି ପାଖକୁ ନିଏ।
ବାଡ଼ିଥା, ଥରେ ଖାବୁ ନା, ଭଲ ବାଡ଼ିଥା। ଚିକେନ ରେଡି। ଆରେ ବାବା, ଭଲ ହେଇଛି ରେ। ମୋ ଭାଗ କେତେ ରାଗ କରୁଛୁ ରେ? ବଢ଼ିଆ ହେଇଛି ତ? ରେଡି ହେଇଛି ତ? ବଢ଼ିଆ ହେଇଛି ତ? ରେଡି ତ?
ଏ ଖାଇ
ଚିକେନ ପୁରା ରେଡି, ଖାଇବା ରେଡି। ହଉ ଚାଲ, ଟେଷ୍ଟ କରିଦେବା କେମିତି ହେଇଛି। ଆମେ ତ ବନେଇଛୁ ଯାହା ଦୁଇ ଭାଇ ଯାକ ନା ଗଙ୍ଗେଇ ଜାଣନ୍ତି।
ମୁଁ ନା।
ତ ସେଇ ଖୁସିରେ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ।
ନା, ମୁଁ ନା।
କ'ଣ ଆଉରେ ମାରାନି?
ସୁଧି ଦଉନ ଟିକେ।
ହଁ, ସୁଧିଲେ କ'ଣ ହବ? କିଛି ନାହିଁ। I am editor.
କାଟିକି ଫୋପାଡ଼ିଦବ, କାଟିକି ଫୋପାଡ଼ିଦବ।
ବାସ୍, ବୁଝିପାରିଲ ନା? ଟୁ ଟୁ କରିଦେଇଛି। ଦେଖା ହବ ଏକ ନ୍ୟୁ ବ୍ଲଗ୍ରେ। तब तक के लिए जय हिंद, जय भारत, जय जगन्नाथ। Subscribe to my channel.